ଚାହିଁଲେ ତୋ ନାଲି ବତି ଜଳେଇ ଦେବି। ମୋ ମୁଣ୍ଡର ମୂଲ୍ୟ କଥା ଜାଣିବାକୁ ଚାହୁଁଛୁ ନା? ଆରେ ମୋ ମୁଣ୍ଡର ମୂଲ୍ୟ କଥା ଛାଡ଼, ମୋ ପାଦର ଧୂଳିର ମୂଲ୍ୟ ଯେତେ ତୋ ମୁଣ୍ଡର ମୂଲ୍ୟ ସେତେ ହବନି। ମୁଁ ତୋଠୁ ଏତେ ଉପରେ ଯେ ମତେ ମାପିବା ପାଇଁ ନା ତୋର ହାତ ପାଇବ ନା ତୋର ଏ ଦିଟା ଆଖି।
ଯମୁନା!
ଏ ଚୁପ୍! କ୍ଷମା ମାଗ ଏବେ ଏଇଠି, ତାକୁ କ୍ଷମା ମାଗ।
ଯମୁନା, ତୁ ତ କିଛି କମ୍ ସାହସରେ କଥାବାର୍ତ୍ତା କରୁନୁ। ହଁ, ମୋ ପୋଷା ବିଲେଇ ହେଇ ମତେ ମିଆଉ, ମୋରି ଲୁଣ ଖାଇ ମତେ ହୁକୁମ ଦଉଛୁ ନାଇଁ?
ବିବେକକୁ ମାରୁଛନ୍ତି।
ମାମା, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଆପଣ ଆପଣଙ୍କ ଭୁଲ ପାଇଁ ୟାଙ୍କୁ କ୍ଷମା ମାଗନ୍ତୁ।
କ୍ଷମା, କ୍ଷମା ମାଇ ଫୁଟ୍। କ'ଣ କରିବୁ ତୁମର? କ'ଣ କରିବୁ? ହଁ, ମୁଁ ଯଦି ତାକୁ କ୍ଷମା ନ ମାଗେ ତାହେଲେ ତୁମର କ'ଣ କରିବୁ? କ'ଣ କରିବୁ ତୁମର? ୟା ଭଳି ଗୋଟେ ଚାକରାଣୀ ଯାହାର 2 ଟଙ୍କାର ମୁଣ୍ଡ ନାହିଁ, ତାକୁ ହାତ କରି ତୁ ମତେ ମୁଣ୍ଡ ନୁହେଁକୁ ବାଧ୍ୟ କରୁଛୁ? ହଁ, ଆଉ ତୋର ତ ସାହସ କିଛି କମ୍ ନୁହଁ, ମୁଁ ଦେଖୁଛି। ମତେ ନାଲି ଆଖି ଦେଖୁଛୁ ତୁ ନାଇଁ?
ନାଲି ଆଖି ଦେଖଉଛି କଣ? ଚାହିଁଲେ ତୋ ନାଲି ବତି ଜଳେଇ ଦେବି। ମୋ ମୁଣ୍ଡର ମୂଲ୍ୟ କଥା ଜାଣିବାକୁ ଚାହୁଁଛୁ ନା? ଆରେ ମୋ ମୁଣ୍ଡର ମୂଲ୍ୟ କଥା ଛାଡ଼, ମୋ ପାଦର ଧୂଳିର ମୂଲ୍ୟ ଯେତେ ତୋ ମୁଣ୍ଡର ମୂଲ୍ୟ ସେତେ ହବନି। ମୁଁ ଉଭା ଯେତେ ଭୂତ ସେତେ। ମୁଁ ତୋଠୁ ଏତେ ଉପରେ ଯେ ମତେ ମାପିବା ପାଇଁ ନା ତୋର ହାତ ପାଇବ ନା ତୋର ଏ ଦିଟା ଆଖି।
ଯମୁନା!
ଏ ଚୁପ୍! ସାଧା ସିଧା ସତୀ ସାବିତ୍ରୀ ଦେଖେଇ ହଉଛୁ ନାଇଁ? ପାଣିରେ ସର ପକେଇ କେମିତି କଥା କୁହାଯାଏ, ମୋ ସାମ୍ନାରେ ହସ ହସି ପିଠି ପଛପଟେ କେମିତି ଛୁରୀ ଭୁଷାଯାଏ, ସେଇଟା ତୋଠୁ ଶିଖିବା କଥା। ମୌନ ମୁଇଁ ରାଧା, ଆଲେ ତୁ ଏତେ ବିଷାକ୍ତ, ତୁ ଏତେ ବିଷାକ୍ତ ଯେ ମୁଁ ସେଇଟା ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲି। କଣ ଭାବିଥିଲୁ, କଣ ଭାବିଥିଲୁ ତୁ? ସିନ୍ଦୁର ଖେଳ ସମୟରେ ସିନ୍ଦୁର ଉଡେଇ ସମସ୍ତଙ୍କୁ ଅନ୍ଧ କରିଦେଇ ଆକୁ ଗାୟବ କରିଦେବୁ ଆଉ ଆକୁ କେହି ପାଇବେନି?
କୋଉଠୁ ଆକୁ ତୁ ପାଇଲୁ?